ଏମ୍. ରାମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି ଆଉ ପ୍ରବଳ ମାତ୍ରାରେ ଲୋକଙ୍କର ଗହଳି ଲାଗିଛି ବା ପ୍ରବଳ ଉତ୍କଣ୍ଠା ରହିଛି ଲୋକଙ୍କର। 5ଟି ସଚିବ ପହଞ୍ଚିଛନ୍ତି। 5ଟି ସଚିବ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି, କିନ୍ତୁ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ବ୍ୟବସ୍ଥା ଚାଲିଛି ବା ବ୍ୟବସ୍ଥା କିଭଳି ରହିଛି, ଆଉ କ'ଣ ଆବଶ୍ୟକତା ରହିଛି, ତାକୁ ନେଇ ସେ ତଦାରଖ କରିଛନ୍ତି। ତାପରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ଯେମିତି ଜଳ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ରହିଛି, ଚାଷ ଜମିକୁ ଜଳ ଯାଉଛି କି ନାହିଁ ତାକୁ ନେଇ ଅନୁଧ୍ୟାନ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭେଟିବେ। କିନ୍ତୁ ପ୍ରଥମେ ଆଜି ସେ ଶିବ ମନ୍ଦିରରେ ପହଞ୍ଚିଥିଲେ। କଳାହାଣ୍ଡିର ଏ ଗସ୍ତ ତାଙ୍କର ବେଶ ଗୁରୁତ୍ୱ ରଖୁଛି। ପହଞ୍ଚିଲା ପରେ ଶିବ ମନ୍ଦିରର ଉନ୍ନତିକରଣକୁ ନେଇ ସେ ଆଲୋଚନା କରିଥିଲେ। ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5ଟି ସଚିବ ସମସ୍ତଙ୍କ ସହିତ ସେ କଥା ହେଉଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି ତାକୁ ସେ ଅନୁଧ୍ୟାନ କରିଛନ୍ତି। ତାପରେ ଲୋକଙ୍କର ଗହଳି କିଭଳି ଦେଖୁଛନ୍ତି, କାରଣ 5ଟି ସଚିବ ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା କରନ୍ତି, ଅଞ୍ଚଳର ସାମଗ୍ରିକ ବିକାଶର ଚିତ୍ର କିଭଳି ଭାବେ ଆହୁରି ଉନ୍ନତି ହୋଇପାରିବ ସେ କ୍ଷେତ୍ରରେ ମଧ୍ୟ ସେ ଅନୁଧ୍ୟାନ କରିବା ସହିତ ଲୋକଙ୍କ ସହିତ ଆଲୋଚନା କଲା ପରେ ପ୍ରତିଶ୍ରୁତି ଦିଅନ୍ତି। 5ଟି ସଚିବ ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଶତ୍ରୁଘ୍ନ, 5ଟି ସଚିବ ଏଠି କେତେ ସମୟ ରହିବେ?
ଦେଖନ୍ତୁ, ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି ମାତ୍ର 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି। 10 ମିନିଟ୍ ମଧ୍ୟରେ ହସ୍ପିଟାଲର ଉନ୍ନତିକରଣ ନେଇକି ବର୍ତ୍ତମାନ ସେ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଯେଉଁ କର୍ମଚାରୀମାନେ ରହିଛନ୍ତି ହସ୍ପିଟାଲର, ସେ କର୍ମଚାରୀମାନଙ୍କ ସହିତ ସେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ଏଠୁ ବାହାରିବେ, ସାନ୍ଦୋଲ ଯେଉଁ ଜଳସେଚନ ପ୍ରକଳ୍ପ ରହିଛି ସେଠି ତାର କରିବେ। ତେବେ ଏ ଯେଉଁ ହସ୍ପିଟାଲଟି ରହିଛି, ହସ୍ପିଟାଲକୁ କିପରି ଆମ ହସ୍ପିଟାଲକୁ ରୂପାନ୍ତରିତକରଣ କରାଯିବ ଏବଂ ସେଠି ମଧ୍ୟ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ସେ ଆଲୋଚନା କରୁଛନ୍ତି ହସ୍ପିଟାଲ କର୍ମଚାରୀମାନଙ୍କ ସହିତ। ଏବଂ ଦେଖିବେ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ହସ୍ପିଟାଲ ଉନ୍ନତିକରଣ ହେଲେ ଯେଉଁ ରୋଗୀ ସେବା ଏଠି ପ୍ରଦାନ କରାଯାଉଛି ତାହା ମଧ୍ୟ ଆହୁରି ଅଧିକରୁ ଅଧିକ ସୁଦୃଢ଼ୀକରଣ କରାଯିବ। ଏବଂ ବିଶେଷ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ବୟସ୍କଙ୍କ କଥା କୁହନ୍ତୁ, କିଭଳି ଭାବରେ ଅଧିକରୁ ଅଧିକ ବା ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଏ ଅଞ୍ଚଳବାସୀ ପାଇବେ ସେ ନେଇକି ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ୱାର୍ଡ଼ ହେଉ, ବିଭିନ୍ନ ରୁମ୍ ହେଉ, ବିଭିନ୍ନ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ରହିଛି ସେ ଲ୍ୟାବ୍ର ଯନ୍ତ୍ରାଂଶ ହେଉ, ଏସବୁକୁ ସେ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ବର୍ତ୍ତମାନ ସ୍ଥିତିରେ ସେଗୁଡ଼ିକ ରହିଛି। ତାପରେ ପରେ ଯେଉଁ ସାନ୍ଦୋଳ ଜଳସେଚନ ପ୍ରକଳ୍ପ ରହିଛି ସେଠିକୁ ମଧ୍ୟ ଯିବେ, ସେଠି ଯାଇକି ମଧ୍ୟ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ପରେ ସେ ବିଭିନ୍ନ ଯେଉଁ ଭିତ୍ତିଭୂମି ରହିଛି, ଭିତ୍ତିଭୂମି ସମେତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ରହିଛି, ବିଶେଷ କରି ଜିଲ୍ଲାର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ନେଇକି ସେ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ହସ୍ପିଟାଲର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଏବଂ ଆଲୋଚନା କରିବା ପରେ ପରେ ୟା ପରେ ସାନ୍ଦୋଳ ଜଳସେଚନ ପ୍ରକଳ୍ପ ଯିବେ। ତ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଳେ ଆସୁଛି, ଲୋକଙ୍କ ପାଖକୁ ଆସୁଛି, ସେତେବେଳେ ସ୍ଥାନୀୟ ଲୋକ କଥା କୁହନ୍ତୁ।
ଶତ୍ରୁଘ୍ନ, ଆପଣ ଯାହା କହୁଛନ୍ତି ଆମେ ଦେଖୁଛୁ ମଧ୍ୟ 5ଟି ସଚିବ ଆଲୋଚନା କରୁଛନ୍ତି ଆଉ ୱାର୍ଡ ପରେ ୱାର୍ଡ ସେ ବୁଲିଥିଲେ, କାରଣ ସ୍ୱାସ୍ଥ୍ୟ ସେବା ତ ରହିଛି କିନ୍ତୁ ଲୋକମାନେ ତାର କେତେ ଦୂର ଫାଇଦା ଉଠାଉଛନ୍ତି, ଆଉ କ'ଣ ଆବଶ୍ୟକତା ରହିଛି, ଏସବୁକୁ ନେଇ ପରଖୁଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ ଗ୍ରାଉଣ୍ଡରେ ପହଞ୍ଚ, ଯେଉଁ ଯୋଜନା ସବୁ ରହିଛି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଗ୍ରାଉଣ୍ଡରେ ଲୋକମାନଙ୍କ ସ୍ଥିତି କ'ଣ ରହିଛି ତାକୁ ନେଇ ସେ ସବୁବେଳେ ଉପଦେଶ ଦିଅନ୍ତି ଜାଣିବା ପାଇଁ। ଆଉ 5ଟି ସଚିବଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି ଦର୍ଶକ ବନ୍ଧୁ, କାରଣ କଳାହାଣ୍ଡିରେ ସେ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ସ୍ୱାସ୍ଥ୍ୟ ସେବା କେତେ ପାଇପାରୁଛନ୍ତି କି ନାହିଁ, କାରଣ ଯଦି ମୌଳିକ ଆବଶ୍ୟକତା କଥା କହିବା ତା ଭିତରେ ସ୍ୱାସ୍ଥ୍ୟ ସେବାର ମଧ୍ୟ ଗୁରୁତ୍ୱ ରହେ। ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ରେ ପାଉଛନ୍ତି କି ନାହିଁ ବା ଯେଉଁ ଟେକ୍ନିକ୍ ରହିଛି ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ବା ଆବଶ୍ୟକତା କ'ଣ ରହିଛି, ଡାକ୍ତରଙ୍କର ଅଭାବ ରହିଛି କି ନାହିଁ, ଏସବୁକୁ ନେଇ ସେ ଟିକିନିକି ପରଖୁଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯାହା ଶତ୍ରୁଘ୍ନ କହୁଥିଲେ 10 ମିନିଟର କାର୍ଯ୍ୟକ୍ରମ, ପହଞ୍ଚିଲା ପରେ ସେ ଲୋକଙ୍କ ସହିତ ହାତ ମିଳାଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ଗୋଟେ ପରେ ଗୋଟେ ୱାର୍ଡ ବୁଲୁଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି ତାକୁ ନେଇ ମଧ୍ୟ ସେ ମନିଟରିଂ କରୁଛନ୍ତି। ତାପରେ ସେ ବାହାରି ଯିବେ, ତାପରେ ତାଙ୍କର ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କାରଣ ଜିଲ୍ଲାର ସାମଗ୍ରିକ ବିକାଶର ଇଏ ହେଉଛି ତାଙ୍କର ଗସ୍ତ। ଏ ଗସ୍ତରେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ପ୍ରଥମେ ମନ୍ଦିରରେ ପହଞ୍ଚିଥିଲେ, ସ୍ଥାନୀୟ ଅଞ୍ଚଳର ଶିବ ମନ୍ଦିରରେ ପହଞ୍ଚିଥିଲେ, ତାପରେ ସେଠି ଲୋକଙ୍କ ସହିତ ଆଲୋଚନା କରିଥିଲେ, ପୂଜକଙ୍କ ସହିତ ଆଲୋଚନା କରିଥିଲେ। ଏବେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି, ଏମ୍. ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5ଟି ସଚିବ।
ଏମ୍. ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆହୁରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଏସବୁର ବିକାଶ ପାଇଁ ଜିଲ୍ଲା ପରେ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ ଏବଂ ସମୀକ୍ଷା କରୁଛନ୍ତି, ବିକାଶର କାର୍ଯ୍ୟ କିଭଳି ଚାଲିଛି ତାହା ସମୀକ୍ଷା କରୁଛନ୍ତି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ଆଜି ପହଞ୍ଚିଛନ୍ତି 5ଟି ସଚିବ। ସକାଳୁ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିବା ପରେ ବେଲଖଣ୍ଡି ଶିବ ମନ୍ଦିରରେ ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେବାୟତଙ୍କ ସହିତ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ କିଭଳି ମନ୍ଦିରର ବିକାଶ ହୋଇପାରିବ। ଏହାପରେ ଏମ୍ ରାମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଏ ଅନୁଧ୍ୟାନ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। 5ଟି ସଚିବ ଏବଂ ଅନ୍ୟ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି।
କିନ୍ତୁ ଶକ୍ତି, ତା ଭିତରେ କ୍ୟୁରିଓସିଟି ଦେଖନ୍ତୁ ସମସ୍ତଙ୍କ ଭିତରେ, କିଭଳି ଭାବେ 5ଟି ସଚିବଙ୍କ ସହିତ ଗୋଟେ ସେଲ୍ଫି ନେଇଯିବେ। ଆଉ 5ଟି ସଚିବ ମଧ୍ୟ ତାଙ୍କୁ ସମୟ ଦେଉଛନ୍ତି, କାରଣ ଏ ବ୍ୟସ୍ତବହୁଳ ସମୟ ଭିତରେ ବା ତାଙ୍କର ଧାଁ ଦୌଡ଼ ଜୀବନ ଭିତରେ ମଧ୍ୟ ଲୋକମାନେ କିଭଳି ଭାବେ ତାଙ୍କ ସହିତ ଗୋଟେ ସେଲ୍ଫି ନେବେ, କ୍ଲିକ୍ କରିବେ, ସେଥିପାଇଁ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଆଉ 5ଟି ସଚିବ ଦେଖନ୍ତୁ କିଭଳି ଭାବେ ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି। ତାପରେ ବୋଧହୁଏ ସେ ବାହାରି ଯାଉଛନ୍ତି। ତାପରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଶତ୍ରୁଘ୍ନ ଯାହା କହୁଥିଲେ, ତାଙ୍କର ଜଳ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ତାକୁ ସେ ତଦାରଖ କରିବେ। ତା ଛଡ଼ା ଚାଷୀମାନେ, କୃଷକମାନେ ଉପକୃତ ହେଉଛନ୍ତି କି ବା କ'ଣ ଅସୁବିଧା ରହୁଛି, ସେ ତାକୁ ମଧ୍ୟ ସେ ଦେଖିବେ ବା ତାକୁ ମଧ୍ୟ ସମୀକ୍ଷା କରିବେ। ତାପରେ ମାଆମାନଙ୍କ ସହିତ ଆଲୋଚନା କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି, କାରଣ ଯେଉଁଠି ବି ସେ ଗସ୍ତ କରୁଛନ୍ତି ବା ଓଡ଼ିଶାରେ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଜିଲ୍ଲାକୁ ଯାଉଛନ୍ତି, ପ୍ରାୟ ଦେଖାଯାଏ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା କରନ୍ତି, ତାଙ୍କର କିଭଳି ଭାବେ ତାଙ୍କର ବ୍ୟବସ୍ଥାକୁ ସେ ବ୍ୟବସ୍ଥାକୁ ନେଇ ଲାଭ ଉଠାଇ ପାରୁଛନ୍ତି ବା ଆଉ କ'ଣ ଦରକାର, ତାଙ୍କର ଆବଶ୍ୟକତା କ'ଣ ରହିଛି, ସେ ସବୁକୁ ନେଇ ସବୁବେଳେ ସେ ସମୟ ଦିଅନ୍ତି। ଆଜି ମଧ୍ୟ ତାଙ୍କର ସେଇଭଳି ଭାବେ ସମୟ ରହିଛି। ଏବେ ବାହାରି ଯାଉଛନ୍ତି ବୋଧହୁଏ।